ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଆସିଲା ଆଉ ଏକ ବଡ ଅପଡେଟ। ରାଜ୍ୟ ସରକାର ଲାଗିଛନ୍ତି ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ। ତ ଓଡିଶାରୁ କଣ ହଟିବ କି ଆଉଟସୋର୍ସିଂ ବ୍ୟବସ୍ଥା? କଣ ମିଳିବ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଯଦି ଆପଣମାନେ ଭିଡିଓଟିକୁ ଦେଖୁଛନ୍ତି, ଯୋଉ ଆଉଟସୋର୍ସିଂ କିମ୍ବା ଡେଲି ୱେଜେସ୍ କର୍ମଚାରୀ ମାନେ ଦୟାକରି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣମାନଙ୍କ ରିଲେଟେଡ ଅପଡେଟ ରେଗୁଲାରଲି ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟ ରହିଛି ଆଉଟସୋର୍ସିଂ ଠିକା କର୍ମଚାରୀ ମାନଙ୍କୁ ନେଇକି, ଖାସ କରି ଏଜୁକେସନ ସେକ୍ଟରରୁ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ବର୍ତ୍ତମାନ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ। ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚ ଶିକ୍ଷା ବିଭାଗର ତାଗିଦ, ବିନା ଅନୁମତିରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ମନା। ଯୋଉ ଅଣ ଶିକ୍ଷକ ରହିଛନ୍ତି, ନନ୍ ଟିଚିଂ ଯୋଉ ପୋଷ୍ଟ ଗୁଡିକ ରହିଛି, ସେଥିରେ ବର୍ତ୍ତମାନ କୌଣସି ପ୍ରକାର ନିଯୁକ୍ତି ନ କରିବା ପାଇଁ ବର୍ତ୍ତମାନ କଣ କରାଯାଇଛି ନା ଉଚ୍ଚ ଶିକ୍ଷା ବିଭାଗରୁ ତାଗିଦ କରାଯାଇଛି। ଏହି ଖବରକାଗଜ କ୍ଲିପିଂଟି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ବିଷୟରେ ଅଟେ। ଏହାର ମୁଖ୍ୟ ବିଷୟବସ୍ତୁ ଗୁଡିକ ହେଉଛି ବିନା ଅନୁମତିରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ମନା। ଏହି ରିପୋର୍ଟର କିଛି ମୁଖ୍ୟ ଅଂଶ ଯୋଉଗୁଡ଼ିକ ମୁଁ ଆଲୋଚନା କରିଛି। କଡ଼ା ନିର୍ଦ୍ଦେଶ, ରାଜ୍ୟର ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ଗୁଡ଼ିକରେ ସରକାରଙ୍କର ବିନା ଅନୁମତିରେ କୌଣସି ଅଣଶିକ୍ଷକ ବା ଗ୍ରୁପ ଡି କର୍ମଚାରୀ ନିଯୁକ୍ତି କରାଯାଇ ପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ବିନା ଅନୁମତିରେ କୌଣସି ନନ୍ ଟିଚିଂ ପୋଜିସନରେ କୌଣସି ପ୍ରକାର ନିଯୁକ୍ତି କରାଯିବ ନାହିଁ, ରିକ୍ରୁଟମେଣ୍ଟ କରାଯାଇ ପାରିବ ନାହିଁ, ରଖାଯାଇ ପାରିବ ନାହିଁ। ଅଧ୍ୟକ୍ଷଙ୍କ ଦାୟିତ୍ୱ, ଯଦି କୌଣସି ଅଧ୍ୟକ୍ଷ ଏହି ନିୟମର ଉଲ୍ଲଂଘନ କରି ନିଜ ସ୍ତରରେ ଚୁକ୍ତିଭିତ୍ତିକ କିମ୍ବା ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଅନ୍ତି, ତେବେ ସେଥିପାଇଁ ସେ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ। ଏପରିକି ସେହି ନିଯୁକ୍ତି ଯୋଗୁଁ ହୋଇଥିବା ଆର୍ଥିକ କ୍ଷତି ମଧ୍ୟ ସମ୍ପୃକ୍ତ ଅଧ୍ୟକ୍ଷଙ୍କ ଠାରୁ ଏଇଠି କଣ କରାଯିବ ନା ଆଦାୟ କରାଯିବ। ଯଦି କୌଣସି ଅଧ୍ୟକ୍ଷ କଣ କରୁଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ କିମ୍ବା ଆଉଟସୋର୍ସ ଦ୍ୱାରା କଣ କରୁଛନ୍ତି କିମ୍ବା ଡେଲି ୱେଜେସ୍ ଦ୍ୱାରା ଯଦି କୌଣସି ପ୍ରକାର ସେଇଭଳି ଭାବରେ ପିଲାକୁ ରଖୁଛନ୍ତି, ତାହେଲେ ଏଠି ତାଙ୍କ ପାଇଁ ଷ୍ଟ୍ରିକ୍ଟଲି ଆକ୍ସନ ନିଆଯିବ ଏବଂ ଯୋଉ ଟଙ୍କା ତାଙ୍କର ରହିଛି, ଆର୍ଥିକ କ୍ଷତି ଯୋଉଟା ହେଇଥିବ, ସେଇଟା ତାଙ୍କୁ ଦିଆଯିବ। କାରଣ କଣ ରହିଛି? ଅନେକ ସମୟରେ ଅଧ୍ୟକ୍ଷମାନେ ନିଜ ସ୍ତରରେ ନିଯୁକ୍ତି ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ କର୍ମଚାରୀମାନେ ନିୟମିତ ଚାକିରି ପାଇଁ ଅଦାଲତର ଦ୍ୱାରସ୍ଥ ହେଉଛନ୍ତି। ଏହାଦ୍ୱାରା ସରକାରଙ୍କ ଉପରେ ଆର୍ଥିକ ବୋଝ, ଆଇନଗତ ସମସ୍ୟା ବଢୁଛି। ଏଇ ଯୋଉ ନନ୍ ଟିଚିଂ ପୋଜିସନ ଗୁଡିକରେ ଯୋଉ ନିଯୁକ୍ତି ପାଉଛନ୍ତି ଆଉଟସୋର୍ସ ଡେଲି ୱେଜେସ୍ ଦ୍ୱାରା, କଣ କରୁଛନ୍ତି ନା ସେମାନେ କଣ କରୁଛନ୍ତି ନା ଅଧ୍ୟକ୍ଷ ମାନେ ଯୋଉମାନେ ରହିଛନ୍ତି, ପ୍ରିନ୍ସିପାଲ ମାନେ, ସେମାନେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇ ଦଉଛନ୍ତି। ସେଥିରେ ତାଙ୍କର କୌଣସି ପ୍ରକାର ଭୁଲ ନାହିଁ। ଦେଖନ୍ତୁ, ଯୋଉମାନେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ଯୋଉ ପିଲା ନିଯୁକ୍ତି ପାଇଲା, ତାର କିଛି ବି ଭୁଲ ନାହିଁ। ସେତେବେଳେ ଚାକିରି କରୁଛି, ଯେତେବେଳେ ସରକାରଙ୍କ ପାଇଁ ସର୍ଭିସ କରୁଛି ଶିକ୍ଷା ବିଭାଗ ଭଳି ଗୋଟେ ଏସେନ୍ସିଆଲ ଡିପାର୍ଟମେଣ୍ଟରେ, ତାକୁ କଣ କରାଯାଉଛି ନା ସେତେବେଳେ ଯେତେବେଳେ ତାକୁ ଛଟେଇ କରାଯାଉଛି କିମ୍ବା କୌଣସି ପ୍ରକାର ଦରମା ଦିଆଯାଉ ନାହିଁ, ସେ କଣ କରୁଛି ନା ଡାଇରେକ୍ଟଲି କୋର୍ଟର ଦ୍ୱାରସ୍ଥ ହେଉଛି ଏବଂ ବାରମ୍ବାର ଆଇନର ଆଶ୍ରୟ ନେଉଛି। ସେଥିପାଇଁ ସରକାର ୟାକୁ ମୂଳ ଉତ୍ପାଟନ ପାଇଁ ଚିନ୍ତା କରିଛନ୍ତି। ଠିକ ଅଛି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଯୋଉ କର୍ମଚାରୀ ମାନେ 10-15 ବର୍ଷ କାମ କଲେଣି, ତାଙ୍କୁ ସରକାର କଣ ଏଠି ନ୍ୟାୟ ଦେଇପାରିବେ କି? କେବଳ ଦେଖିଲେ ହେବନି କି ବ୍ୟବସ୍ଥାକୁ ସୁଧାରି ଦେଲେ ହେବ ନାହିଁ। ବ୍ୟବସ୍ଥାରେ ଯୋଉମାନେ ବର୍ତ୍ତମାନ ଏଇ କହିବାକୁ ଗଲେ ଅବ୍ୟବସ୍ଥାରେ ଯୋଉମାନେ ଫସି ଯାଇଛନ୍ତି, ଯୋଉମାନେ ମଝି କହିବାକୁ ଗଲେ ମଝି ନଈରେ ଯୋଉମାନେ ଫସିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ମଧ୍ୟ ସରକାରଙ୍କର। କଣ ଅପଡେଟ ରହିଛି ଚାଲନ୍ତୁ ଦେଖିବା। ନୂଆ ନିୟମ, ଏବେଠାରୁ କୌଣସି ବି ନିଯୁକ୍ତି ପାଇଁ ସରକାରଙ୍କ ପୂର୍ବରୁ ସ୍ୱୀକୃତି ବାଧ୍ୟତାମୂଳକ। ଦେଖନ୍ତୁ, ଏବେଠାରୁ କୌଣସି ବି ଯଦି ନିଯୁକ୍ତି କରାଯାଉଛି, ସେଠି ସରକାରଙ୍କର ଆପ୍ରୁଭାଲ ଦରକାର। କାର୍ଯ୍ୟ ସରିବା ପରେ କିମ୍ବା ପିଛିଲା ଭାବରେ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ କୌଣସି ଅନୁମୋଦନ ଦିଆଯିବ ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଛି। ସଂକ୍ଷେପରେ କହିଲେ, ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଏବଂ ବେଆଇନ ନିଯୁକ୍ତିକୁ ରୋକିବା ପାଇଁ ସରକାର ଏହି କଠୋର ପଦକ୍ଷେପ ନେଇଛନ୍ତି। ସରକାର କିମ୍ବା ଉଚ୍ଚଶିକ୍ଷା ବିଭାଗ ଏହି କଡ଼ା ନିର୍ଦ୍ଦେଶ ଦେବା ପଛରେ କେତେକ ନିର୍ଦ୍ଦିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, ଯାହା ଏହି ଖବରକାଗଜ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି। ଏକ ରହିଛି ବେଆଇନ ନିଯୁକ୍ତି ଉପରେ ରୋକ ଲଗାଇବା। ଅନେକ ସମୟରେ ମହାବିଦ୍ୟାଳୟ ଅଧ୍ୟକ୍ଷମାନେ ବିଭାଗୀୟ ଅନୁମତି ନେଇ ନିଜ ସ୍ତରରେ ଚୁକ୍ତିଭିତ୍ତିକ, କଣ୍ଟ୍ରାକ୍ଚୁଆଲ କିମ୍ବା ଆଉଟସୋର୍ସ ମାଧ୍ୟମରେ କର୍ମଚାରୀ ନିଯୁକ୍ତି କରୁଥିଲେ। ଏହି ନିୟମ ବିରୁଦ୍ଧ ହୋଇଥିବାରୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି, ଯୋଉଟା କି ତାଙ୍କ ସ୍ତରରେ କଣ କରାଯାଉଥିଲା ନା ନିଜେ ନିଜେ ସେମାନେ ଆଉଟସୋର୍ସ, କଣ୍ଟ୍ରାକ୍ଚୁଆଲ, ଡେଲି ୱେଜେସ୍ ଏଇଭଳି ଭାବରେ ନିଯୁକ୍ତି ଦଉଥିଲେ, ଯାହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏଇଠି ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଦୁଇରେ ରହିଛି ଆଇନଗତ ଜଟିଳତା ଓ କୋର୍ଟ କେସରୁ ବଞ୍ଚିବା। ଏହିପରି ଭାବରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ କିଛି ବର୍ଷ କାମ କରିବା ପରେ ନିଜ ଚାକିରିକୁ ନିୟମିତ ରେଗୁଲାରାଇଜ କରିବା ପାଇଁ ଅଦାଲତ ବା କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏହାଦ୍ୱାରା ସରକାରଙ୍କ ବିରୋଧରେ ଅନାବଶ୍ୟକ ମାମଲା ସଂଖ୍ୟା ବଢୁଛି, ଯାହା ସରକାରଙ୍କ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ସେମାନେ ଯୋଉ କୋର୍ଟକୁ ଯାଉଛନ୍ତି, ସେମାନେ ନିଜ ଯୋଉ କେସ୍ ଫାଇଲ କରୁଛନ୍ତି, ସେଥିରେ କଣ ହଉଛି ନା ସରକାରଙ୍କ ଉପରେ ହିଁ ଏଇ ଯୋଉ କେସ୍ ଗୁଡିକ ତାର ସଂଖ୍ୟାଟି ବଢୁଛି। ତେଣୁ ତାକୁ ବନ୍ଦ କରିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତିନି ରହିଛି ସରକାରଙ୍କ ଉପରେ ଆର୍ଥିକ ବୋଝର ହ୍ରାସ। ବିନା ଅନୁମତିରେ ନିଯୁକ୍ତି ଦେବା ଫଳରେ ସେହି କର୍ମଚାରୀଙ୍କର ଦରମା ବାବଦରେ ବଜେଟରେ କୌଣସି ବ୍ୟବସ୍ଥା ନଥାଏ। ପରବର୍ତ୍ତୀ ସମୟରେ କୋର୍ଟଙ୍କର ନିର୍ଦ୍ଦେଶରେ ସେମାନଙ୍କୁ ନିୟମିତ କରିବାକୁ ପଡିଲେ ସରକାରଙ୍କ ଉପରେ ଅତ୍ୟଧିକ ଆର୍ଥିକ ଚାପ ବଢୁଛି। ଏହାକୁ ରୋକିବା ପାଇଁ ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି ଚେତାବନୀ ଦିଆଯାଇଛି। ଚାରି ରହିଛି ସ୍ୱଚ୍ଛତା ଏବଂ ସଂରକ୍ଷଣ ନିୟମର ପାଳନ। ସିଧାସଳଖ ନିଯୁକ୍ତି ଦ୍ୱାରା ଅନେକ ସମୟରେ ଓଆରଭି ସଂରକ୍ଷଣ ନିୟମ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ନିର୍ଦ୍ଦେଶାବଳୀକୁ ଅବହେଳା କରାଯାଉଥିବା ଅଭିଯୋଗ ହେଉଛି। ସରକାରଙ୍କ ଜରିଆରେ ନିଯୁକ୍ତି ହେଲେ ସମସ୍ତ ନିୟମ ସଠିକ ଭାବରେ ପାଳନ ହୋଇପାରିବ। ନିହାତି ଭାବେ ସରକାରଙ୍କ ଦ୍ୱାରା ଯଦି ନିଯୁକ୍ତି କରାଯିବ, ସବୁ ନିୟମକୁ ଏଇଠି ଠିକ ଭାବରେ ପାଳନ କରାଯାଇ ପାରିବ। ଆଉ କଣ ଅପଡେଟ ରହିଛି? ପାଞ୍ଚରେ ରହିଛି ଅଧ୍ୟକ୍ଷମାନଙ୍କୁ ଦାୟିତ୍ୱବାନ କରିବା। ଏହି ନିର୍ଦ୍ଦେଶରେ ସ୍ପଷ୍ଟ କୁହାଯାଇଛି ଯେ ଯଦି କୌଣସି ଅଧ୍ୟକ୍ଷ ନିୟମ ଉଲ୍ଲଂଘନ କରନ୍ତି, ତେବେ ସେଥିପାଇଁ ହେଉଥିବା ଆର୍ଥିକ କ୍ଷତିର ଭରଣା ସେମାନଙ୍କର ନିଜ ପକେଟରୁ ବା ଦରମାରୁ କରାଯିବ। ଏହାଦ୍ୱାରା କର୍ତ୍ତୃପକ୍ଷ ନିଜ ସ୍ତରରେ ମନ ଇଚ୍ଛା ନିଯୁକ୍ତି ଦେବା ପୂର୍ବରୁ ସତର୍କ ରହିବେ। ସଂକ୍ଷେପରେ, ସରକାର ନିଯୁକ୍ତି ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା, କୋର୍ଟ କେସ୍ କମାଇବା ଏବଂ ରାଜକୋଷକୁ ଅନାବଶ୍ୟକ ଖର୍ଚ୍ଚ ରୋକିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଏବଂ ରାଜ୍ୟ ସରକାରଙ୍କ ଠିକା ପ୍ରଥା ଉଚ୍ଛେଦ ନିଷ୍ପତ୍ତି ମଧ୍ୟରେ ଏକ ସିଧାସଳଖ ସମ୍ପର୍କ ରହିଛି। ସରକାର ଶିକ୍ଷା ବିଭାଗରୁ ଠିକା ପ୍ରଥା ହଟାଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ ସଫଳ କରିବା ପାଇଁ ଏହି ନୂଆ ନିୟମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସରକାର ଯୋଉ ଠିକା ପ୍ରଥାକୁ ଶିକ୍ଷା ବିଭାଗରୁ ଉଚ୍ଛେଦ କରିବା ପାଇଁ ଯୋଉ ତାଙ୍କର ମାଇଣ୍ଡସେଟ ରଖିଛନ୍ତି, ସେ ନିହାତି ଭାବେ ଏଇଠି ସ୍ୱାଗତଯୋଗ୍ୟ। ଏହା ପଛରେ କିଛି ପ୍ରମୁଖ କାରଣ ହେଉଛି ସ୍ଥାୟୀ ନିଯୁକ୍ତିକୁ ପ୍ରାଧାନ୍ୟ। ସରକାର ଚାହୁଁଛନ୍ତି ଯେ ସମସ୍ତ ନିଯୁକ୍ତି ସରକାରୀ ସ୍ତରରେ ନିୟମିତ ଭାବରେ ହେଉ। ଯଦି ଅଧ୍ୟକ୍ଷମାନେ ନିଜ ସ୍ତରରେ ଠିକା କିମ୍ବା ଆଉଟସୋର୍ସିଂ କର୍ମଚାରୀକୁ ରଖି ଚାଲିବେ, ତେବେ ଠିକା ପ୍ରଥାର ଉଚ୍ଛେଦର ମୂଳ ଉଦ୍ଦେଶ୍ୟ ବାଧାପ୍ରାପ୍ତ ହେବ। ଯୋଉ ଠିକା ପ୍ରଥା ଉଚ୍ଛେଦର ଯୋଉ ମୂଳ ଉଦ୍ଦେଶ୍ୟ ରହିଛି, ସେଟା ବାଧାପ୍ରାପ୍ତ ହେବ, ଯଦି ଏଇଠି ଅଧ୍ୟକ୍ଷମାନେ କଣ କରିବେ ନା କଣ୍ଟ୍ରାକ୍ଚୁଆଲ, ଡେଲି ୱେଜେସ୍, ଆଉଟସୋର୍ସ ଦ୍ୱାରା ନିଯୁକ୍ତି ଯଦି ତାଙ୍କ ଲେଭେଲରେ ସେମାନେ ଦେବା ପାଇଁ ଆରମ୍ଭ କରିବେ। ନିଯୁକ୍ତିର ସ୍ୱଚ୍ଛତା। ଠିକା ପ୍ରଥାର ଅନେକ ସମୟରେ ଯୋଗ୍ୟତା ଅପେକ୍ଷା ବ୍ୟକ୍ତିଗତ ପସନ୍ଦକୁ ଗୁରୁତ୍ୱ ଦିଆଯାଉଥିବାରୁ ଅଭିଯୋଗ ହୁଏ। ସରକାର ଏହାକୁ ବନ୍ଦ କରି ଏକ ଶୃଙ୍ଖଳା ବ୍ୟବସ୍ଥା ମାଧ୍ୟମରେ ନିଯୁକ୍ତି ଦେବାକୁ ଚାହୁଁଛନ୍ତି। ସମାନ କାମକୁ ସମାନ ଦରମା। ଠିକା କର୍ମଚାରୀ ମାନେ ବହୁ ବର୍ଷ ଧରି କମ ଦରମାରେ କାମ କରନ୍ତି, ଯାହା ପରବର୍ତ୍ତୀ ସମୟରେ ଅସନ୍ତୋଷର ସୃଷ୍ଟି କରେ। ସରକାର ଏହି ବ୍ୟବସ୍ଥାକୁ ମୂଳରୁ ଶେଷ କରିବା ପାଇଁ ଏପରି ନିୟମ କଡାକଡି କରୁଛନ୍ତି। ଆଇନଗତ ସୁରକ୍ଷା। ପୂର୍ବରୁ ଠିକା କର୍ମଚାରୀ ମାନେ ନିୟମିତ ହେବା ପାଇଁ ବାରମ୍ବାର କୋର୍ଟଙ୍କ ଦ୍ୱାରସ୍ଥ ହେଉଥିଲେ। ସରକାର ଯଦି ପ୍ରଥମରୁ ହିଁ ବିନା ଅନୁମତିରେ ଏପରି ନିଯୁକ୍ତି ବନ୍ଦ କରିଦେବେ, ତେବେ ଭବିଷ୍ୟତରେ ଏପରି ଆଇନଗତ ସମସ୍ୟା ଆଉ ରହିବ ନାହିଁ। ମୋଟାମୋଟି ଭାବରେ କହିଲେ, ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ମାନ ବଢାଇବା ଏବଂ କର୍ମଚାରୀମାନଙ୍କୁ ସମ୍ମାନଜନକ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସରକାର ଏହି ଉପାୟ ପଦକ୍ଷେପ ବା ଠିକା ପ୍ରଥା ଉଚ୍ଛେଦ ଏବଂ ବେଆଇନ ନିଯୁକ୍ତି ଉପରେ ରୋକ ଲଗେଇବା ଏଇଠି ସେ ଷ୍ଟେପଟିକୁ ନେଇଛନ୍ତି। ନିହାତି ଭାବେ ସରକାରଙ୍କୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଏହି ନିର୍ଦ୍ଦେଶନାମା ଜାରି କରିବାର ଅର୍ଥ ହେଉଛି ଭବିଷ୍ୟତ ପାଇଁ ବାଟ ପରିଷ୍କାର କରିବା। ବର୍ତ୍ତମାନ କାର୍ଯ୍ୟରତ ଥିବା ଅଣଶିକ୍ଷକ କର୍ମଚାରୀଙ୍କୁ ସ୍ଥାୟୀ କରିବା ନେଇ କିଛି ସମ୍ଭାବନା ଏବଂ ସର୍ତ୍ତ ମଧ୍ୟ ରହିପାରେ। ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏଠି ଆଶା ବଢୁଛି। ଯଦି ସରକାର ବର୍ତ୍ତମାନ ରୋକ ଲଗାଉଛନ୍ତି ଏଥିରେ, ପୂର୍ବରୁ ଯୋଉମାନେ କାମ କରୁଛନ୍ତି ତାଙ୍କର ମଧ୍ୟ ଆଶା କେମିତି ବଢୁଛି? ଯେଉଁମାନେ ବହୁ ବର୍ଷ ଧରି, ପ୍ରାୟ 10 ବର୍ଷ ବା ତାଠାରୁ ଅଧିକ ସରକାରୀ ଅନୁମୋଦିତ ପଦବୀରେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ସରକାର ଏକ ୱାନ୍ ଟାଇମ ସେଟଲମେଣ୍ଟ ନୀତି ଆପଣେଇ ପାରନ୍ତି। ଯେହେତୁ ସରକାର ଠିକା ପ୍ରଥା ଉଚ୍ଛେଦ କରି କଥା କହୁଛନ୍ତି, ତେଣୁ ପୁରୁଣା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଏକ ସ୍କିମ୍ ଆସିବାର ମଧ୍ୟ ବହୁତ ବଡ ସମ୍ଭାବନା ରହିଛି। ଦୁଇରେ ରହିଛି ପଦବୀ ଅନୁମୋଦନର ଆବଶ୍ୟକତା। ସ୍ଥାୟୀ ହେବା ପାଇଁ ସବୁଠାରୁ ବଡ ସର୍ତ୍ତ ହେଉଛି ସେଇ ପଦବୀରେ ସରକାରଙ୍କ ଦ୍ୱାରା ସାଙ୍କସନ ପୋଷ୍ଟ ବା ଅନୁମୋଦିତ ପଦବୀ ହୋଇଥିବା ଦରକାର। ଯଦି କୌଣସି ଅଧ୍ୟକ୍ଷ ନିଜ ଇଚ୍ଛାରେ ବିନା ଅନୁମୋଦନରେ କାହାକୁ ରଖିଛନ୍ତି, ତେବେ ସେମାନଙ୍କ ପାଇଁ ସ୍ଥାୟୀ ହେବା କଷ୍ଟକର ମଧ୍ୟ ହେଇପାରେ, ଯୋଉମାନେ ମନ ଇଚ୍ଛା ରଖିଛନ୍ତି। ତାପରେ ରହିଛି ତିନି ରହିଛି ନୂଆ ନିୟମାବଳୀରେ ନିଯୁକ୍ତି ନିୟମାବଳୀ। ଏହି ଚିଠିରୁ ସ୍ପଷ୍ଟ ଜଣା ପଡୁଛି ଯେ ସରକାର ଏକ ନିର୍ଦ୍ଦିଷ୍ଟ ସିଲେକ୍ସନ କ୍ରାଇଟେରିଆ କିମ୍ବା ପରୀକ୍ଷା ମାଧ୍ୟମରେ ଅଣଶିକ୍ଷକ ପଦବୀ ପୂରଣ କରିବାକୁ ଯୋଜନା କରୁଛନ୍ତି। ତେଣୁ ବର୍ତ୍ତମାନ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ସରକାର ହୁଏତ ସେମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦେଇ ଏକ ସ୍ୱତନ୍ତ୍ର ପରୀକ୍ଷା ବା ସ୍କ୍ରିନିଂ ମଧ୍ୟ କରିପାରନ୍ତି। ଚାରି ରହିଛି ୱେଟେଜ ମିଳିପାରେ। ଯଦି ଆଗକୁ ନିୟମିତ ନିଯୁକ୍ତି ବାହାରେ, ତେବେ ପୂର୍ବରୁ କାର୍ଯ୍ୟରତ ଅଣଶିକ୍ଷକ କର୍ମଚାରୀଙ୍କୁ ସେମାନଙ୍କର ଅଭିଜ୍ଞତା, ଏକ୍ସପିରିଏନ୍ସ ପାଇଁ ଅତିରିକ୍ତ ମାର୍କ ବା ୱେଟେଜ ମିଳିବାର ମଧ୍ୟ ସୁଯୋଗ ରହିଛି, ଯାହା ସେମାନଙ୍କୁ ସ୍ଥାୟୀ ହେବାରେ ସାହାଯ୍ୟ କରିବ। ସଂକ୍ଷେପରେ, ସରକାର ଏହି ନୂଆ ନିୟମ ଆଣିଛନ୍ତି ଯେମିତି ଆଗକୁ କୌଣସି ବେଆଇନ ଠିକା ନିଯୁକ୍ତି ନ ହୁଏ। ଏହା ଫଳରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଏବଂ ବହୁ ବର୍ଷର ଅଭିଜ୍ଞତା ରଖିଛନ୍ତି, ସେମାନଙ୍କୁ ନିୟମିତ କରିବା ପାଇଁ ସରକାରଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଇଠି ଯୋଉ ସରକାର ଷ୍ଟେପ ନଉଛନ୍ତି, ସରକାର ନିଜେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କି ଶିକ୍ଷା ବ୍ୟବସ୍ଥାରୁ ସେ ପ୍ରଥମେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବେ। ଠିକ ଅଛି, ଆପଣମାନେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରୁଛନ୍ତି, କିନ୍ତୁ ଏଇଠି ଯୋଉମାନେ କାମ କରୁଛନ୍ତି, ଅଲରେଡି 10 ବର୍ଷ ହବ ଠିକା ବ୍ୟବସ୍ଥାରେ କାମ କଲେଣି, ଯୋଉମାନେ ଅଲରେଡି ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଥଇଥାନ କରନ୍ତୁ। ହୁଏତ ଏହା ହିଁ ହେଇପାରେ। ଯେହେତୁ ବର୍ତ୍ତମାନ ରୋକ ଲଗାଯାଉଛି, ଯୋଉମାନେ ଅଲରେଡି ଅଛନ୍ତି ସେମାନଙ୍କୁ ହୁଏତ ରେଗୁଲାରାଇଜ କରାଯାଇପାରେ। ସରକାର ଏହା ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। ତ ଏ ନେଇ କଣ ରହିଛି ଆପଣମାନଙ୍କର ମତାମତ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।